ନମସ୍କାର, ମୁଁ ରିପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ ଆର୍ ଟେକ୍ନିକାଲ୍। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଇନଷ୍ଟାଗ୍ରାମରେ ଏଆଇ ବାଲା ଭିଡ଼ିଓ ତ ଭାଇରାଲ୍ ହେଉଛି। ତ ଏହିପରି ଆପଣ ଓଡ଼ିଆରେ ମଧ୍ୟ କିଭଳି ଏଆଇ ଭିଡ଼ିଓ ତିଆରି କରିପାରିବେ ଓ ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବ୍ ସର୍ଟ ହେଉ କିମ୍ବା ଫେସବୁକ୍ ରିଲ୍ସରେ ମଧ୍ୟ ଆପଣ ଅପଲୋଡ଼ କରିକି ବହୁତ ସାରା ପଇସା କମାଇ ପାରିବେ। ତ ପ୍ରଥମେ ଆପଣ ଇମେଜ୍ ଗୁଡ଼ିକ ଡାଉନଲୋଡ଼୍ କରିନିଅନ୍ତୁ। ଏହାପରେ ମୁଁ ଭିଡ଼ିଓ କେମିତି ଯେଉଁ ୱାର୍ଡ଼, ଯେଉଁ ଓଡ଼ିଆ ୱାର୍ଡ଼କୁ ଭିଡ଼ିଓରେ ବା ଭଏସ୍ରେ କେମିତି କନଭର୍ଟ କରିବେ ଓ ଆପଣ ପ୍ରଥମେ ଆପଣ ମୋଟିଭେସନାଲ୍ ଯେଉଁ ଓଡ଼ିଆ ଯେଉଁ ଇଏ ଅଛି, ତ ଓଡ଼ିଆ ୱାର୍ଡ଼ ଗୁଡ଼ାକୁ ଆପଣ ମୋଟିଭେସନାଲ୍ କିମ୍ବା ଆପଣ ତିଆରି କରିଛନ୍ତି, ତ ଆପଣ ପ୍ରଥମେ ଟାଇପ୍ କରିକି ରଖିଦିଅନ୍ତୁ। ତ ଏହାପରେ ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ ଓ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖିଲେ ଯଦି ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ଏଆଇ ଫଟୋକୁ ଡାଉନଲୋଡ଼୍ କରିନିଅନ୍ତୁ। କ୍ରୋମ୍ କିମ୍ବା ଆପଣ ଯେଉଁଠୁ ମଧ୍ୟ ଏଆଇ ବାଲା ଫଟୋକୁ ପ୍ରଥମେ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଏଠି ଡାଉନଲୋଡ଼୍ କରିବା ପାଇଁ ମାନେ ସର୍ଚ୍ଚ ଇମେଜ୍ ନାମ ଗୋଟେ ଆପ୍ ଅଛି, ମୁଁ ଏଇଟାରେ ଫଟୋକୁ ଡାଉନଲୋଡ଼୍ କରୁଛି। ତ ଆପଣ ମଧ୍ୟ ଏଇ ଆପ୍କୁ ୟୁଜ୍ କରିପାରିବେ। ତ ଏଠି ଏଆଇ ଫଟୋ ମୁଁ ଏହା ଭିତରେ ସର୍ଚ୍ଚ କରିଦେଲେ କେତେ ଯାକ ଏଆଇ ଫଟୋ ଆସିଛି। ଏଠାରୁ ମୁଁ ଗୋଟେ ମୋତେ ଯେଉଁଟା ପସନ୍ଦ ଆସିବ, ମୁଁ ସେଇଥିରୁ ଗୋଟେ ଏଆଇ ବାଲା ଫଟୋକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିବା ପରେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତ ଏଠି ସର୍ଚ୍ଚ ବାର୍ରେ ଆପଣ ଲେଖିଦିଅନ୍ତୁ ଇଣ୍ଡିଆ TTS। ତ ଏଇ ମାନେ ଏଇ ୱେବସାଇଟ୍ରେ ଆପଣମାନେ ଓଡ଼ିଆ ଲେଟର୍କୁ ମାନେ ଭଏସ୍ରେ କନଭର୍ଟ କରିପାରିବେ। ତ ଏଠି ପ୍ରଥମ ଯେଉଁ ଲିଙ୍କଟା ଅଛି, ତ ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିବା ପରେ ପେଜ୍ରେ ଟିକେ ସମୟ ଲୋଡ଼ିଂ ନେବ। ଲୋଡ଼ିଂ ହେଲା ପରେ ଆପଣ ଥ୍ରୀ ଡଟ୍କୁ ନେଇକି ସାଇନ୍ ଅପ୍ କରିଦିଅନ୍ତୁ। ତ ଆପଣ ଏଠି ମୁଁ ସାଇନ୍ ଅପ୍ କରିଥିଲି ଆଗରୁ, ଏଠି ମୁଁ ଲଗ୍ଇନ୍ କରିଦିଅନ୍ତୁ କିମ୍ବା ସାଇନ୍ ଅପ୍ ଯଦି ଆପଣ କରିନାହାନ୍ତି, ତ ପ୍ରଥମେ ଆପଣ ଇମେଲ୍ ଆଉ ପାସୱାର୍ଡ଼ ଦେଇକି ଆପଣ ଭେରିଫାଇ କରିଦିଅନ୍ତୁ। ତ ଏଠି କରିସାରିଲା ପରେ ଏଠି ମୁଁ କିଛିଟା ମୋଟିଭେସନାଲ୍ ଓଡ଼ିଆ ୱାର୍ଡ଼କୁ ମୁଁ ଗୋଟେ ଲେଖି ମାନେ ପେଷ୍ଟ କରିଦେଉଛି। ଏଠି ଆପଣ ଦେଖିପାରୁଥିବେ ଭଏସ୍କୁ ଯେମିତି ଏଠି କରିବି। ତ ଏଠି କିଛି ସମୟ ପରେ ଲୋଡ଼ିଂ ନେବ। ଏହାପରେ ଦେଖିପାରୁଥିବେ, ମୁଁ ଟିକେ ଅନ୍ କରୁଛି, ଆପଣ ଜାଣିପାରିବେ।
ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳେଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ।
ତ ଏହିପରି ଆପଣ କନଭର୍ଟ କରିପାରିବେ ଓଡ଼ିଆ ୱାର୍ଡ଼କୁ ଆପଣ ଭଏସ୍ରେ। ତ ଏଠି ଚାହିଁଲେ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ ଏଇ ଭଏସ୍କୁ। ତ ଡାଉନଲୋଡ଼୍ କରିବା ପରେ ଆପଣ ଏଠାକୁ ଯିବେ, ଆଉ ଗୋଟେ ସର୍ଚ୍ଚ ବାର୍କୁ ଯାଇକି ଆପଣ DID search କରିନେବେ। ନହେଲେ ଦେଖିପାରୁଥିବେ, ଏଇ ପ୍ରଥମ ୱେବସାଇଟ୍କୁ ଆପଣ କ୍ଲିକ୍ କରିବେ। ପ୍ରଥମ ୱେବସାଇଟ୍କୁ କ୍ଲିକ୍ କରିବା ପରେ ଟିକେ ସମୟ ଲୋଡ଼ିଂ ନେବ। ଆପଣ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦିଅନ୍ତୁ, କାରଣ ଏହା ଲ୍ୟାପଟପ୍ ପାଇଁ, ମୋବାଇଲ୍ ପାଇଁ ନୁହେଁ। ତ ଆପଣ ଡେସ୍କଟପ୍ ସାଇଟ୍ ଓପନ୍ କରିକି ଆପଣ ଏହାକୁ ଏଆଇ ବାଲା ଭିଡ଼ିଓ ଆପଣ କରିପାରିବେ। ତ ଏଠି ଆପଣ କ୍ରିଏଟ୍ ନାଉ ଯେଉଁ ଦେଇଛି, ଆପଣ ଏହାକୁ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଯଦି ସାଇନ୍ ଅପ୍ କରିନାହାନ୍ତି, ତ ପ୍ରଥମେ ସାଇନ୍ ଅପ୍ କରିଦିଅନ୍ତୁ। ତ ଏଠି ମୁଁ ସାଇନ୍ ଅପ୍ କରିଥିଲି, ତ ଏଠି ମୁଁ କ୍ରିଏଟ୍ ନାଉକୁ ଯାଉଛି। ତ ଏଠି କ୍ରିଏଟ୍ ନାଉ ଗଲା ପରେ କିଛି ସମୟ ପରେ ପେଜ୍ଟି ଲୋଡ଼ିଂ ହେଉଛି। ତ ଏହାପରେ ଲୋଡ଼ିଂ ହେବା ପରେ ଆପଣ ଯାଇକି କରିପାରିବେ ଏଆଇ ବାଲା ଭିଡ଼ିଓ। ତ ଏଠି ବର୍ତ୍ତମାନ ଆସିସାରିଛି, ଦେଖିପାରୁଥିବେ। ତ ଏଠି ମୁଁ ଆଗରୁ ଏଡ଼ିଟିଂ କରିଥିଲି, ତ ଏଇ ଫଟୋଟା ଦେଖାଯାଉଛି। ତ ଏହାକୁ ମୁଁ ବ୍ୟାକ୍ କରିଦେଉଛି ପ୍ରଥମେ। ତ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଏହିପରି ଇଣ୍ଟରଫେସ୍ ଯେଉଁ ଏଠି ଆଡ଼୍ ଯେଉଁ ଦେଇଛି, ଏଠିକି ଆପଣ କ୍ଲିକ୍ କଲେ ଆପଣ ଏଆଇ ଫଟୋକୁ ପ୍ରଥମେ ଚୁଜ୍ କରିନିଅନ୍ତୁ। ତ ଏଠି ମୁଁ ଏଆଇ ଫଟୋକୁ ଚୁଜ୍ କରିନେଇଛି। ଏଇ ଫଟୋଟି ଗୋଟିଏ ଝିଅଟିର ଫଟୋ। ତ ଏଠି ଆପଣ ଟିକେ ସମୟ ପରେ ଲୋଡ଼ିଂ ନେବ ଫଟୋଟି ପୁରା ଇଏ ହେଇଗଲେ ଆପଣ ଯାଇକି ଯେଉଁ ଥିବା ଥ୍ରୀ ଡଟ୍ ଦେଇଛି ଯେଉଁ ଭଏସ୍କୁ, ତ ଏଠି ଅଡ଼ିଓ ଯେଉଁ ଦେଇଛି, ତ ଅଡ଼ିଓକୁ ଆପଣ ଏଠି ଯାଇକି ସିଲେକ୍ଟ କରିନେବେ। ତ ଅଡ଼ିଓକୁ ମୁଁ ବର୍ତ୍ତମାନ ସିଲେକ୍ଟ କରିବା, କିଛି ସମୟ ପରେ ଲୋଡ଼ିଂ ହେଲା।
ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଅଡ଼ିଓଟି ହେଇଯାଇଛି। ତ ଏଇଟା ଠିକ୍ ଅଡ଼ିଓଟା। ତ ଏଇଟା ଜେନେରେଟ୍ ନାଉ ଉପରେ ଦେଇଛି ଗୋଟେ।
ଉପହାସକୁ ଡରି ନିଜର
ତ ଉପରେ ଥିବା ଜେନେରେଟ୍ ନାଉକୁ ମୁଁ କ୍ଲିକ୍ କରୁଛି। ତ ବର୍ତ୍ତମାନ ହେଇସାରିଛି, ଦେଖିପାରୁଥିବେ ଜେନେରେଟ୍ this video ହେଇଗଲାଣି ବର୍ତ୍ତମାନ। ତ ଏଠି ଆଉ ପୁଣି ଥରେ ଆପଣଙ୍କୁ ଭିଡ଼ିଓକୁ ଦେଖିବା ପରେ ଏଇଠୁ ଆପଣ ଡାଉନଲୋଡ଼୍ କରିପାରିବେ ଭିଡ଼ିଓକୁ। ମୁଁ ଗୋଟେ ଥରେ ଓପନ୍ କରି ଦେଖିଦେଉଛି ଭିଡ଼ିଓଟା ଠିକ୍ ଅଛି ନା କିଭଳି ଦେଖାଯାଉଛି।
ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳେଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ।
ତ ଦେଖିପାରୁଥିବେ ଆପଣ ପୁରା ଠିକ୍ ହେଇଯାଇଛି। ତ ଏଠି ଡାଉନଲୋଡ଼୍ ନାଉକୁ ଆପଣ କ୍ଲିକ୍ କରିନେବେ। ତ ଡାଉନଲୋଡ଼୍ ନାଉ କ୍ଲିକ୍ କରିବା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓଟି ଡାଉନଲୋଡ଼୍ ହେଇଯିବ। ଦେଖିପାରୁଥିବେ ଉପରେ ଠିକ୍ ଦିନ ଦେଖୁଛି। ତ ଏଠି ଆପଣ ଯିବେ କାଇନ୍ ମାଷ୍ଟର କିମ୍ବା ଯେଉଁଠିକି ଯାଇକି ଏଡ଼ିଟିଂ କରିବେ କେମିତି। ତ ଏଠି ବର୍ତ୍ତମାନ ମୁଁ ସିଲେକ୍ଟ କରିନେଉଛି 1:1। ତ ଏଠି ଆପଣ ରେସିଓଟା ସିଲେକ୍ଟ କରିନିଅନ୍ତୁ। ତ ଏହାପରେ ଏଆଇ ଭିଡ଼ିଓକୁ ଆପଣ ଏଠି ଇଏ କରି ଚୁଜ୍ କରିନିଅନ୍ତୁ।
ତ ଚୁଜ୍ କରିବା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ଲୋଗୋ ଦେଖୁଛି। ତ ଆପଣ ଲୋଗୋ ଥିଲେ ଆପଣ କୌଣସି ଇନଷ୍ଟାଗ୍ରାମ କି ଫେସବୁକ୍ କିମ୍ବା ୟୁଟ୍ୟୁବ୍, ତ ଆପଣଙ୍କୁ ପଇସା ମିଳିବ ନାହିଁ କି ମନିଟାଇଜିଂ ହେବ ନାହିଁ। ତ ଏଇଠି ଆପଣ ଯେଉଁ ଲୋଗୋଟା ଆସୁଛି ୟାରେ, ତ ଏଇଟା ଆପଣ ନିଜର ଫଟୋ ଲଗାଇ ପାରିବେ। ତ ଏଠି ମୁଁ ଗୋଟେ ଫଟୋଟେ ଚୁଜ୍ କରିନେଉଛି। ଏଇଟା କ୍ରପିଂ ଯାଇକି ଏଠି ଗୋଲ କରିଦେଉଛି। ତ ଏଇଟା ଯେଉଁ ମାର୍କ ଅନ୍ କରିଦେଉଛନ୍ତି, ତାପରେ ଗୋଲ ଦେଖିପାରୁଥିବେ। ତାକୁ ଆପଣ ଛୋଟିଆ କରି ଏ ଯେଉଁ ଲୋଗୋ ସିଧା ଲଗାଇ ପାରିବେ। ତ ଲୋଗୋକୁ ମୁଁ ସିଧା ଲଗାଇ ପାରୁଛି। ତ ଏଠାରେ ଆପଣ ମଧ୍ୟ ମୋଟିଭେସନାଲ୍ ମ୍ୟୁଜିକ୍ ମଧ୍ୟ ଲଗାଇ ପାରିବେ। ତ ଆପଣ ମୋଟିଭେସନ୍ ପ୍ରଥମେ ଏଇଟାକୁ ମୁଁ ଠିକ୍ ନେଇକି ରଖିଦେଉଛି। ତ ଦେଖିପାରୁଥିବେ, ପୁରା ଠିକ୍ ସେ ପରଫେକ୍ଟ ଜାଗାରେ ହେଇସାରିଛି। ତ ଏଟା ଆପଣ କ୍ଲିକ୍ କଲେ ପୁରା ଦେଖାଯାଉଛି। ତ ଏଟା ଆପଣ ମ୍ୟୁଜିକ୍ ଯାଇକି, ଆପଣ ଅଡ଼ିଓକୁ ଯାଇକି, ତ ଏଟା ଆପଣ ମ୍ୟୁଜିକ୍ ସିଲେକ୍ଟ କରିକି ଆପଣ ତାର ମାନେ ଯେଉଁ ସାଉଣ୍ଡଟା ଅଛି 32, ଆପଣ ଆଡ଼ଜଷ୍ଟ କରି ରଖିପାରିବେ, ଆପଣ ଭିଡ଼ିଓଟା ଯେମିତି ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, ଟିକେ ଟିକେ ଭଲ ଲାଗୁଛି ମୋତେ। ତ ବର୍ତ୍ତମାନ ଆମର ଭିଡ଼ିଓଟି ହେଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ।